ନମସ୍କାର, ଆପଣଙ୍କୁ କ୍ୱିକ୍ ଜିକେ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରଜ ପର୍ବ ସ୍ପେଶିଆଲ ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି, ରଜ ପର୍ବ କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି କାର୍ତ୍ତିକ ମାସ, ଅପସନ୍ ସି ଆଷାଢ଼ ମାସ, ଅପସନ୍ ଡି ମାର୍ଗଶିର ମାସ। ଉତ୍ତରଟି ହେଉଛି ଅପସନ୍ ସି ଆଷାଢ଼ ମାସ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ରଜ ପର୍ବ କେଉଁ ଇଂରାଜୀ ମାସରେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ ମାସ, ଅପସନ୍ ବି ମାର୍ଚ୍ଚ ମାସ, ଅପସନ୍ ସି ମେ ମାସ, ଅପସନ୍ ଡି ଜୁନ୍ ମାସ। ଉତ୍ତରଟି ହେଉଛି ଅପସନ୍ ଡି ଜୁନ୍ ମାସ। ତୃତୀୟ ପ୍ରଶ୍ନଟି ହେଉଛି, ରଜ ପର୍ବରେ ବସୁମତୀ ସ୍ନାନ କେଉଁ ଦିନକୁ କୁହାଯାଏ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ତୃତୀୟ। ଉତ୍ତରଟି ହେଉଛି ଅପସନ୍ ସି ଚତୁର୍ଥ ଦିନ। ଚତୁର୍ଥ ପ୍ରଶ୍ନଟି ହେଉଛି, ରଜ ସଂକ୍ରାନ୍ତିକୁ ଆଉ କେଉଁ ସଂକ୍ରାନ୍ତି ବୋଲି କୁହାଯାଏ? ଅପସନ୍ ଏ ମେଷ ସଂକ୍ରାନ୍ତି, ଅପସନ୍ ବି ସିଂହ ସଂକ୍ରାନ୍ତି, ଅପସନ୍ ସି ମିଥୁନ ସଂକ୍ରାନ୍ତି, ଅପସନ୍ ଡି ବୃଷ ସଂକ୍ରାନ୍ତି। ଉତ୍ତରଟି ହେଉଛି ଅପସନ୍ ସି ମିଥୁନ ସଂକ୍ରାନ୍ତି। ପଞ୍ଚମ ପ୍ରଶ୍ନଟି ହେଉଛି, ରଜ ପର୍ବର କେଉଁ ଦିନକୁ ପହିଲି ରଜ ବୋଲି କୁହାଯାଏ? ଅପସନ୍ ଏ ପ୍ରଥମ ଦିନ, ଅପସନ୍ ବି ଦ୍ୱିତୀୟ ଦିନ, ଅପସନ୍ ସି ତୃତୀୟ ଦିନ, ଅପସନ୍ ଡି ଚତୁର୍ଥ ଦିନ। ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ ଦିନ। ଷଷ୍ଠ ପ୍ରଶ୍ନଟି ହେଉଛି, ରଜ ପର୍ବରେ କେଉଁମାନଙ୍କୁ ଚପଲ ପିନ୍ଧିବାକୁ ବାରଣ କରାଯାଇଛି? ଅପସନ୍ ଏ ମହିଳା, ଅପସନ୍ ବି ବାଳିକା, ଅପସନ୍ ସି ପୁରୁଷ, ଅପସନ୍ ଡି ବୁଢ଼ା ଲୋକ। ଉତ୍ତରଟି ହେଉଛି ଅପସନ୍ ବି ବାଳିକା। ସପ୍ତମ ପ୍ରଶ୍ନଟି ହେଉଛି, ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ଅପସନ୍ ଏ ମଣ୍ଡା ପିଠା, ଅପସନ୍ ବି ପୋଡ଼ ପିଠା, ଅପସନ୍ ସି କାକରା ପିଠା, ଅପସନ୍ ଡି ଆରିସା ପିଠା। ଉତ୍ତରଟି ହେଉଛି ଅପସନ୍ ବି ପୋଡ଼ପିଠା। ଅଷ୍ଟମ ପ୍ରଶ୍ନ, ରଜ ପର୍ବରେ କ'ଣ କରିବା ନିଷେଧ? ଅପସନ୍ ଏ ରୋଷେଇ, ଅପସନ୍ ବି ଗାଧୋଇବା, ଅପସନ୍ ସି ହଳ, ଅପସନ୍ ଡି ଖାଇବା। ଉତ୍ତରଟି ହେଉଛି ଅପସନ୍ ସି ହଳ। ନବମ ପ୍ରଶ୍ନଟି ହେଉଛି, ରଜ ପର୍ବରେ କେଉଁ ଖେଳ ପ୍ରସିଦ୍ଧ? ଅପସନ୍ ଏ କବାଡ଼ି, ଅପସନ୍ ବି ଦୋଳି, ଅପସନ୍ ସି ବୋହୂ ଚୋରି, ଅପସନ୍ ଡି କ୍ରିକେଟ। ଉତ୍ତରଟି ହେଉଛି ଅପସନ୍ ବି ଦୋଳି। ଦଶମ ପ୍ରଶ୍ନଟି ହେଉଛି, ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ଅପସନ୍ ଏ ରଜ ସଂକ୍ରାନ୍ତି, ଅପସନ୍ ବି ଭୂଦହନ, ଅପସନ୍ ସି ବସୁମତୀ ସ୍ନାନ, ଅପସନ୍ ଡି ପହିଲି ରଜ। ଉତ୍ତରଟି ହେଉଛି ଅପସନ୍ ବି ଭୂଦହନ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।